अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ଗୋଟେ ବହୁତ ବଡ଼ ମିଛକୁ ପ୍ରଶ୍ରୟ ଦେଇଛି।
ମିଛ? କି ମିଛ?
ଅର୍ଚ୍ଚନାକୁ ସବୁବେଳେ ଖୁସିରେ ଦେଖିବାର ଇଚ୍ଛାରେ ତାଙ୍କ ସହିତ ବହୁତ ବଡ଼ ବିଶ୍ୱାସଘାତକତା କରିଛି। ମୋ ବାହାଘର ଅର୍ଚ୍ଚନାଙ୍କ ସହିତ କରିବା ପାଇଁ ବୋଉ ଅର୍ଚ୍ଚନାଙ୍କ ପରିବାରକୁ ବହୁତ ବଡ଼ ମିଛ କହିଛି।
ପାଟି, ଇଆଡ଼େ ଟିକେ ଦେଖ ମ, ଏ ପାଟି ଟିକେ ଦେଖ ମ, ଟିକେ ଦେଖ ମ।
ଆରେ ଚାଲି ଚାଲି ଯାଅନି, ପାଦକୁ କାଟିବ।
ଆସୁନ, ଆମ ଫଟଫଟିଆରେ ଛାଡ଼ିଦେବି।
ତମ ସମସ୍ତଙ୍କ ପାଇଁ ଜାଗା ହେଇଯିବ।
ଆସ।
କେଟା ଅଭଦ୍ର ଡାକିଲେ ଭଦ୍ର ମିଶିକି ନା ପୋଲିସକୁ ଡାକିବି।
ତାହେଲେ ତ ବଢିଆ ହବ।
ଥାନା ହାଜତ ଭିତରେ ଆମେ ହନିମୁନ କରିବା।
ଏ କିଏ ବେ?
ତ ବୋଉ ବେ। ରେ ବଦମାସି ଟୋକା, ପାଠ ପଢା ନାଁରେ ଆସି ରାସ୍ତାଘାଟରେ ଝିଅଙ୍କୁ ହଇରାଣ କରୁଛୁ।
ବୋଉ, ବୋଉ ରହ, ସମସ୍ତେ ଦେଖୁଛନ୍ତି।
ଦେଖନ୍ତୁ କଣ ହେଇଗଲା, ଦେଖିଲେ ଜାଣନ୍ତୁ ସମସ୍ତେ ତ କଳା କେଟି। ଆଉ ଟିକେ ପରା ତୋରି ପାଇଁ ଦେବାର ବାହାଘର ଭାଙ୍ଗି ଯାଇଥାନ୍ତା। ସରମ ନାହିଁ, ସରମ ନାହିଁ।
ବୋଉ ରହ, କାଟୁଛି।
କାଟୁ, କଣ ହେଇଗଲା ସବୁଠୁ? ମାରୁ ମାରୁ ତତେ ଆଜି ମୁଁ ମରିଦେବି, ମରିଦେବି।
ବୋଉ, ତୁ ଏତେ ରାଗୁଛୁ କଣ ପାଇଁ କହିଲୁ? ମୁଁ କଣ ଭୁଲଟା କରିଦେଇଛି?
ବେଶୀ କଥା କହୁଛୁ। ତୋର ଏଇ ଛତରାମି ଥାଇ ଯଦି ମୋ ଦେବାର ବାହାଘର ଭାଙ୍ଗିଯାଏ ନା, ତାହେଲେ ମୋଠୁ ଖରାପ କେହି ହେବେନି।
ଓହୋ, ବାହାଘର ଭାଙ୍ଗିଗଲେ ଭାଙ୍ଗି ଯାଉ, ଭାଇକୁ କଣ ଆଉ ଝିଅ ମିଳିବେନି? ସେ ବୁଢୀ ଘରେ ଏମିତି କଣ ଅଛି ଯେ ତା ଝିଅକୁ ବାହା କରିବା ପାଇଁ ତୁ ପାଗଳ ହେଇଯାଉଛୁ? ସେ ବୁଢୀ ମତେ ମାଇଲା ଆଉ ମତେ ଖାଇବାକୁ ବି ମିଳିଲାନି।
ଚୁପ୍, ଏକଦମ ଚୁପ୍। କିଏ ଯଦି ଜାଣିବ ତାହେଲେ ଅସୁବିଧା ହେଇଯିବ।
ବୋଉ, ମୁଁ ବୁଝିପାରୁନି ତୁ ଏମିତି କାହିଁକି ହଉଛୁ।
ତୋର ଜାଣିବା କିଛି ଦରକାର ନାହିଁ। ଖାଲି ଏତିକି ଜାଣି ରଖ, ଦେବାର ବାହାଘର ହବା ଆଗରୁ ଯେମିତି ସେମାନେ ନ ଜାଣନ୍ତି ତୁ ଦେବାର ଭାଇ ବୋଲି, ନହେଲେ ମୋ ପିଲାନଟା ସବୁ ଗଡ଼ବଡ଼ ହେଇଯିବ। କେଡ଼େ ବଡ଼ ଘରର ଝିଅ ସେ, ମୋ ଘରର ବୋହୂ ହବ, ଟଙ୍କା ସୁନା ମିଞ୍ଚାଇ ଆଣିବ। ଆଉ ତୋ ପାଇଁ ଯଦି ଏ ସୁଯୋଗ ମୋ ହାତ ଛଡ଼ା ହୁଏ ନା, ତାହେଲେ ମରିକିରି ତୋ ମୁଣ୍ଡ ଫଟେଇ ଦେବି, ବୁଝିଲୁ?
ଓହୋ, ଭାଉଜ ତାହେଲେ ସୁନା ଅଣ୍ଡା ଦିଆ କୁକୁଡ଼ା।
ସତ କହିବାକୁ ଗଲେ
ଦେବା ଆମର ପିଲାବେଳୁ ବହୁତ ଭଲ ପାଠ ପଢେ, କ୍ଲାସରେ ପୁରା ଫାଷ୍ଟ ହୁଏ।
କ'ଣ କରିବା ଉଚିତ ମୋର? ଅର୍ଚ୍ଚନାକୁ ମୁଁ ସବୁ ସତ କଥା କହିଦେବି? କହିଦେବି ଯେ ମୁଁ ବେଶୀ ପାଠ ପଢ଼ିନି ବୋଲି, କି ମୁଁ ଇଞ୍ଜିନିୟର ନୁହଁ, ଆଉ ନା ମୋ ପରିବାର ବହୁତ ବଡ଼ ଧନୀ ପରିବାର। ତାପରେ କ'ଣ ହେବ?
ଦେବା, ଦେବା, କିରେ, ଆରେ ମୁଁ ତୋତେ କେତେବେଳୁ ଡାକୁଛି, ତତେ ମୋ ଡାକ ଶୁଭୁନି ନା କ'ଣ? ତୁ କ'ଣ ଅନ୍ୟମନସ୍କ ଅଛୁ?
ନାଇଁ ନାଇଁ ବଡ଼ ବାପା, ସେ କିଛି ନୁହଁ। ମୁଁ ଖାଲି ଆମ ଗ୍ୟାରେଜ ବିଷୟରେ ଭାବୁଥିଲି। ଗ୍ୟାରେଜରେ ବହୁତ କାମ ବାକି ଅଛି ତ, ବାସ୍ ସେଇ ବିଷୟରେ।
ଆରେ ବୋପାଠୁ ଅଭିନୟ କରିବା ଶିଖିଗଲୁଣି ବୋଧେ, ସେଇଥିପାଇଁ ବଡ଼ ବାପା ଆଗରେ ଅଭିନୟ କରୁଛୁ। ମୁଁ ଲକ୍ଷ୍ୟ କରୁଛି, ଯେବେଠୁ ଅର୍ଚ୍ଚନା ସହିତ ତୋର ବାହାଘର ଠିକ୍ ହେଇଛି, ସେବେଠୁ ତୁ ଅନ୍ୟମନସ୍କ ରହୁଛୁ। କଥା କ'ଣ?
ନାଇଁ ନାଇଁ, କିଛି ନାହିଁ।
ଏଇ, ମତେ ଚା। ଆରେ କହୁଛି ପରା, ମତେ ଚା। କ'ଣ ହେଇଛି ସତ କହ ଦେବା। କିଛି କଥା ଯଦି ମନରେ ବୋଝ ହେଇକି ଛାତିକି କଷ୍ଟ ଦିଏ, ତାହେଲେ ସେ ବୋଝଟାକୁ ହାଲକା କରିଦେବା ଉଚିତ, ନହେଲେ ସେ ଆଗକୁ ବହୁତ କଷ୍ଟ ଦେବ। କହ ବାବା, କହିଦେ, ମନରେ ଯାହା ଅଛି କହିଦେ।
ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ଗୋଟେ ବହୁତ ବଡ଼ ମିଛକୁ ପ୍ରଶ୍ରୟ ଦେଇଛି।
ମିଛ?
କି ମିଛ?
ଅର୍ଚ୍ଚନାକୁ ସବୁବେଳେ ଖୁସିରେ ଦେଖିବାର ଇଚ୍ଛାରେ ତାଙ୍କ ସହିତ ବହୁତ ବଡ଼ ବିଶ୍ୱାସଘାତକତା କରିଛି। ମୋ ବାହାଘର ଅର୍ଚ୍ଚନାଙ୍କ ସହିତ କରିବା ପାଇଁ ହଉ ଅର୍ଚ୍ଚନାଙ୍କ ପରିବାରକୁ ବହୁତ ବଡ଼ ମିଛ କହିଛି।
ହେଲା ହେଲା ହେଲା, ମୁଣ୍ଡିଆ ମାଇଲ, ଆଶୀର୍ବାଦ ସବୁ ଏ ବ୍ୟାଗ ଭିତରେ ଅଛି, ନେ ବାପା, ବାଣ୍ଟି କୁଣ୍ଟିକି ନେଇଯିବ।
ବ୍ରଜ।
ଭେଣେଇ ଭାଇ।
କଣ ଶକୁନି ମାମୁଁ ଆସିଗଲ?
ମୁଁ ଯେତେବେଳେ ଶୁଣିଲି ଯେ ଆମ ଅଚୁର ବାହାଘରଟା ଏଇ ସପ୍ତାହ ଭିତରେ ହବାର ଅଛି, ଆଉ ସାଙ୍ଗେ ସାଙ୍ଗେ ଅଫିସରୁ ଛୁଟି ନେଇକି ଗାଡ଼ି ଚଢ଼ିଲି, ଆସିକି ହାଜର।
ଭଲ ହେଲା ତୁ ଆସିଗଲୁ। ବାହାଘରରେ ଯେତେ ଲୋକ ରହିବେ ସେତେ ଭଲ, ନହେଲେ ବାପ ପୁଅ ଦି ଜଣ କେତେ କରିବେ?
ହଁ, ତମ ଭାଇ କେମିତି କାମ କରିବ ମତେ ସେ କଥା ଜଣା। ତାକୁ ପରା ଗୋଟେ କାମ କରିବାକୁ କହିଲେ ସେ ଆଉ ଗୋଟେ କାମ କରିବ। ମିଛରେ କ'ଣ ମୁଁ ତାକୁ ଶକୁନି ଆଉ କଂସ ମାମା ବୋଲି କହେ?
ବୁଝିଲ ଭିଣିଆ ଭାଇ, ଏ କଂସ ଆଉ ଶକୁନି ମାମୁଁ ଡେଜିଗ୍ନେସନଟାକୁ ପୁରା ନଷ୍ଟ କରିଦେଇଛନ୍ତି। ତା ଛଡ଼ା ପିଲାମାନେ ଅଛନ୍ତି, ଟିକେ ମୋ ଇଜ୍ଜତ ରଖିଲା ଭଳିଆ କଥାବାର୍ତ୍ତା କର।
ଭାଇ ଶଳକ ମହାଶୟ, ଆଜ୍ଞା, ଏ ପିଲାମାନେ ପରା ତମକୁ ପିଲାଦିନୁ ଜାଣିଛନ୍ତି। ହଁ।
ତମ ଶଳା ଭିଣେଇଙ୍କ ଭିତରେ ମୋର ପଶିବା କଥା ତ ନୁହଁ।
ନାଇଁ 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 ନାଇଁ, ପଶନି। ଶଳାଟା ବହୁତ ବାଟରୁ ଆସିଛି, ଚା ଜଳଖିଆ ବନ୍ଦୋବସ୍ତ କର।
ନାଇଁ, ମୋର ଚା ଜଳିଖିଆ ଖାଇବା ଦରକାର ନାହିଁ। ଭିଣେଇ ଭାଇ, ତମର ବୟସ କେତେ ହେଲାଣି?
କେତେ?
କେତେ? ରିଟାୟାର୍ଡ କରିସାରିଲେଣି, ପୁଣି ପଚାରୁଛ ବୟସ? ରୁହ ରୁହ, ମୁଁ ତମ ସାଙ୍ଗେ କଥାବାର୍ତ୍ତା ହେବିନି, ମୁଁ ଛୁଆଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି। ଆରେ ମା, କହିଲୁ ଅଚୁର ବାହାଘର ପାଇଁ ଆମର କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି?
ମାମୁଁ, ଆମେ ବହୁତ କିଛି ପ୍ଲାନିଂ କରିଛୁ।
ହଉ ମାମୁଁ, ଆପଣଙ୍କ ଆସିବା ଉପରେ ଆମେ ଅପେକ୍ଷା କରିଥିଲୁ।
ଏଇ ମାମୁଁ ଆସିଗଲାଣି, ୟା ପରେ ଦେଖ ଅଚୁ ବାହାଘର ଆମେ କେମିତି କରିବା, ପୁରା ଧମାଲ। ଏ ଟିଣ୍ଟିଣି ଟିଣ୍ଟିଣି। ଆଚ୍ଛା ଦେଇ, ମୋ ଜୋଇ ବାବୁଙ୍କ ସହିତ ମୋତେ କେତେବେଳେ ଦେଖା କରିବୁ କହିଲୁ? ତାଙ୍କୁ ଦେଖିବା ପାଇଁ ମନଟା ଭାରି ଉଚ୍ଛନ୍ନ ହେଇଗଲାଣି।
ଆରେ ରହ ରହ, ଏତେ ଉଚ୍ଛନ୍ନ ହ ନା, ତୋ ଇଚ୍ଛା ନିଶ୍ଚୟ ପୂରଣ ହବ। ଦେ ବେବେ ଅଚୁ ସାଙ୍ଗରେ ଆସୁ।
କଥାଟା ଶୁଣିଲା ପରେ ମୋ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
ବାପା, ବାହାଘର ପାଇଁ କିଣାକିଣି କରିବାକୁ ଆମର ଲେଟ୍ ହେଇଗଲାଣି। କାଲିଠୁ ଅଫିସରେ ମୋର କାମର ପ୍ରେସର ବଢ଼ିଯିବ, ମୁଁ ଆଉ ସମୟ ଦେଇପାରିବିନି।
ତମେ ଯାଉନ, ତମକୁ କିଏ ମନା କଲା? କିନ୍ତୁ ମୁଁ ଛୁଟି ନେଇଯିବି, କାହିଁକି ନା ଅର୍ଚ୍ଚନାଙ୍କ ବାହାଘରରେ ସବୁ ମୁମେଣ୍ଟସ୍ ଗୁଡ଼ାକୁ ଆମେ ସମସ୍ତେ ମିଶି ଏନ୍ଜୟ କରିବୁ।
ମାରେ, don't fear, ମାମୁଁ is here. ମୁଁ ଆସିଗଲି ମାନେ ବର୍ତ୍ତମାନ ସବୁତକ ମାର୍କେଟିଂ ଦାୟିତ୍ୱ ମୋର।
ବାବାରେ।
ହେଇ ପା ଅର୍ଚ୍ଚପ ଆସିଲାଣି। ମାମୁଁ।
ହଉ ନା, ହଉ, ବୁଢ଼ୀଟେ ଏଇଟା, ବୁଢ଼ୀଟେ। କାଇଁ କୁଆଡ଼େ ଗଲେ?
କିଏ?
ସିଏ ହବ ତୋର ସିଏ।
ଅପା, କଣ ମୁଁ ବୁଝିପାରୁନୁ? ମାମୁଁ ଦେବ ଭାଇଙ୍କ କଥା କହୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।